ଏଇଟା ଗୋଟେ ହଉଛେ ସମ୍ବଲପୁରୀ ପାଟ ଶାଢ଼ୀ। ଆଉ ଏଇଟା ରେଟ୍ ଏଇଟା ହେଉଛି 15,000ରୁ 20, 22, 25 ହଜାର ତକ।
ଆମର ଶାଢ଼ୀ, ଆମର କଥା।
ମୋର୍ ନାଁ ଧରମୁ ମେହେର। ମୁଁ ଏଇଟା 20 ବର୍ଷ ବୁଣା କାମ କରି ଆସୁଛି। ଆଗେ ହାଫ୍ ବାନ୍ଧ ମାନେ ବୁନୁଥିଲୁ, ତାପରେ ବଡ଼ି ବାନ୍ଧ ଫୁଲ୍ ପ୍ୟାଟର୍ନ ମାନେ ବୁନୁଥିଲୁ, ଆଉ ସିଂହ ପଦମ ଏଇଟା ଗୋଟେ ଡିଜାଇନ୍ ବୁନୁଥିଲୁ, ଆଉ ଗୋଟେ ସିଂହ ଆଉ ପୁତଲି ଏମିତି ବି ଥାଇ ସେଟା ଗୋଟେ ବୁନୁଥାଉ। ଆଉ ଶୁଆ ସେମାନେ ଗୋଟେ ଗୋଟେ ବସିଥିବେ, ସେନ୍ତା ହିସାବରେ ସେଟା ବି ବୁନୁଥାଉ। ଆଉ ଏବେ ଏଇଟା ଏଇ ବାନ୍ଧ ମାନେ ଦେଉଛନ୍ ଅନେକ ଅନେକ ଜୀବଜନ୍ତୁ କରିକି ସେ ଜାଗାରେ ଏଇନା ମିରିଘ ଦଉଛନ୍, ଆଉ ଏ ମନୁଷ୍ୟ ପୁତଲି ମାନେ ଦଉଛନ୍, ଶୁଆ ମାନେ କରିକି ଦଉଛନ୍, ହାତୀ ପୁତଲି ଗୋଟେ କରିକି ଦଉଛନ୍, ତାପରେ ସିଂହ ଆଉ ଗୋଟେ ପୁତଲି ଏଇଟା କରିକି ଗୋଟେ ଦଉଛନ୍। ଗୋଟେ ଘରେ ହାତୀଟେ ଥିବ ଆଉ ଗୋଟେ ଘରେ ପୁତଲି, ଗୋଟେ ଗୋଟେ କ୍ୱାର୍ଟର ମାନକେ ସେମାନେ ଜଣେ ଜଣେ ଥିବେ। ଆରମ୍ଭ ନିଜେ ଟିକେ କରିକିରି ଆଗେ ମେଲା ବୁଣିକି, ତାପରେ ଛୋଟ ଛୋଟ ବାନ୍ଧ ପକେଇକିରି ସେଥି ପରେ ବଡ଼ ବଡ଼ ଡିଜାଇନ୍ ମାନେ କରା ପଡ଼ିଲା। ଶିଖିବୁ ବୋଇଲେ ଆମର ତ ସବୁ ସେ ରୋଜଗାର ସେଟା, ଆର୍ ଆମେ ନାଇଁ ଶିଖିଲେ ହେଲେ ଅନ୍ୟ ରୋଜଗାର କାଣା କରିପାରିବୁ? ଆର୍ ଆମର କୌଣସି ବିଜନେସ୍ କରବାର୍ ଲାଗି ଟଙ୍କା ନାହିଁ। ଆମେ ସେଟା କପଡ଼ା ବୁଣିଲେ ଯାଇକି ଆମେ ଚଳିବୁ, ଆର୍ ନାଇଁ ବୁଣିଲେ ପିଲାମାନେ ହେଲେ ନାଇଁ ବୁଣୁ ବୋଲବେ। ସେଥିର୍ଲାଗି ତାଙ୍କୁ ସେଟା ଶିଖାବାର ପଡ଼ିଲା। ସେଟା ସେମାନେ ବୁଣାକଟା କରୁଛନ୍। ଏମାନେ ବୁଣାକଟା କରିକିରି ଆଉ ଉପରକେ ଯେନ୍ଟା ଆର୍ ଯାଇପାରିବେ। ବେପାରୀ ହିସାବରେ ହେଲେ ସେଟା ବହୁତ ଟଙ୍କା ଦରକାର। ସେଟା ଦୁଇ ବୁଲିଆ ତିନି ବୁଲିଆ ପଇସା ହେଲେ ଯାଇକିରି ବାନ୍ଧକାର ଗୋଟେ ବାବଦରେ ଥିବା, ତାପରେ ବୁଣକାର ମାନଙ୍କ ଗୋଟେ ବାବଦରେ ଥିବା, ତାପରେ ଘରେ ଷ୍ଟକ୍ରେ ଥିବା, ତେବେ ଯାଇକିରି ଜଣେ ବୁଣେଇ କରି ହେବା। ଏଇଟା ଗୋଟେ ହଉଛେ ସମ୍ବଲପୁରୀ ପାଟ ଶାଢ଼ୀ। ଏଟାର ଧଡ଼ି ହଉଛେ ଦୁଇ ପଟ ଦୁଇ କଲର୍, ଗୋଟେ ହଉଛେ ମେରୁନ୍ କଲର୍ ଆର୍ ଗୋଟେ ରାନୀ କଲର୍, ଆର୍ ଗୋଟେ ଅଛି ଚିହ୍ନାରେ ଅନେକ ଅନେକ ବାନ୍ଧ ଡିଜାଇନ୍ ଡିଜାଇନ୍ କରିକିରି କରାହଉଛି। ଆଉ ତାପରେ ଦେହଟା ସେଟା ଗ୍ରୀନ୍ କଲର୍ ହେଇକିରି ବାନ୍ଧ ଶାଢ଼ୀ ଚିଙ୍ଗୁଡ଼ି ହେଇଛେ। ସେଟା ମିଟୁ ଗୋଟେ ଗୋଟେ ଲହର ହେଇକିରି ସେଟା ପଡ଼ିକିରି ମୁଡ଼ୁ ଚିହ୍ନା ମୁଡ଼ୁ କଲର୍ କାଟିଲା ପର୍ଯ୍ୟନ୍ତ ସେଟା ତିଆରି ହେଉଛି। ଆଉ ଏଇଟା ରେଟ୍ ଏଇଟା ହେଉଛି 15,000ରୁ 20, 22, 25 ହଜାର ତକ।